3 ବର୍ଷ ହେଲା ଦୁଇଟି କିଡନୀ ନଷ୍ଟ ହୋଇଛି। ଅଧିକା ଚିକିତ୍ସା ନିମନ୍ତେ ଅର୍ଥ ବାଧକ ସାଜିଛି। ନା ଅଛି ରାସନ କାର୍ଡ, ନା ଅଛି ବିଏସ୍କେୱାଇ କାର୍ଡ। କିଡନୀ ଖରାପ ଯୋଗୁଁ କୌଣସି କାମ କରିପାରୁନାହାନ୍ତି। ଲାଗି ରହିଛି ଅଭାବ ଅନଟନ। ରୋଜଗାର କରୁଥିଲେ, ହେଲେ କିଡନୀ ଖରାପ ହେବା ପରେ ରୋଜଗାର ବନ୍ଦ। ନିଜ ଗାଁ ମାଟିକୁ ଆସି ରହୁଛନ୍ତି। ବେକାର ତଥା ବେରୋଜଗାର ହୋଇପଡ଼ିଛନ୍ତି। ସେପଟେ ଚିକିତ୍ସା ନିମନ୍ତେ ଟଙ୍କା ନାହିଁ। ଘରେ ଏପରିକି ଖାଦ୍ୟପେୟ ପାଇଁ ମଧ୍ୟ ସଂଘର୍ଷ କରୁଛନ୍ତି। ସାହି ପଡ଼ିଶା ଦୁଇ ମୁଠାଇ ଦେଲେ ଗୁଜୁରାଣ ମେଣ୍ଟାଉଛନ୍ତି। ଏପରି ଏକ ଭାବବିହ୍ୱଳ ଘଟଣା ଦେଖିବାକୁ ମିଳିଛି ଗୋସାଣୀ ବ୍ଲକ ଅନ୍ତର୍ଗତ କଇଠଡ଼ା ଗ୍ରାମରେ। ଗ୍ରାମର ଅଭିମନ୍ୟୁ ବିଷୋୟୀ, ବୟସ 34 ବର୍ଷ। ଆର୍ଥିକ ସ୍ଥିତି ଭଲ ନଥିବାରୁ ଦାଦନ ଖଟିବାକୁ ହାଇଦ୍ରାବାଦରେ କାମ କରୁଥିଲେ। ଇତିମଧ୍ୟରେ ଲକ୍ଷ୍ମୀ ବିଷୋୟୀଙ୍କୁ ବାହା ମଧ୍ୟ ହୋଇଥିଲେ। ଘର କହିଲେ ଦୁଇ ଭାଇ ଭଉଣୀ, ମା ଓ ନିଜ ସ୍ତ୍ରୀ। ଅନ୍ୟ ଜଣେ ଭାଇ ମଧ୍ୟ ଦାଦନ ଖଟି ସେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଅଭିମନ୍ୟୁଙ୍କ ମା ବୃଦ୍ଧା ଅବସ୍ଥାରେ ରହୁଛନ୍ତି। ଭଉଣୀ ବାହା ହୋଇ ଶାଶୁଘରେ ରୁହନ୍ତି। ଅଭିମନ୍ୟୁ ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ହାଇଦ୍ରାବାଦଠାରେ ଦାଦନ ଖଟିବାକୁ ଯାଇଥିଲେ। ବାହା ହେବା ପରେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ବିଷୋୟୀ ମଧ୍ୟ ନିଜ ସ୍ୱାମୀଙ୍କ ନିକଟରେ ରହି ଦାଦନ ଖଟୁଥିଲେ। ହେଲେ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ନିଜ ଗ୍ରାମ କଇଠଡ଼ାକୁ ଆସୁଥିଲେ। ଟ୍ରେନ୍ରେ ଆସୁଥିବା ସମୟରେ ଅଭିମନ୍ୟୁଙ୍କ ପାଦ ଗୋଡ଼ ଫୁଲିବାରେ ଲାଗିଥିଲା। ଏପରି ଅବସ୍ଥାରେ ଏକୁଟିଆ ଥିବା ଲକ୍ଷ୍ମୀ ନିଜ ସ୍ୱାମୀଙ୍କ ଏପରି ଅବସ୍ଥା ଦେଖି ଭୟଭୀତ ହୋଇଥିଲେ। କୌଣସି ମତେ ରେଳ ବିଭାଗର ସହାୟତାରେ ହ୍ୱିଲ୍ ଚେୟାର ଯୋଗେ ରେଳ ଷ୍ଟେସନରୁ ଅଣାଯାଇଥିଲା। ତାଙ୍କୁ ତୁରନ୍ତ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନେଇଥିଲେ। ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା ପରେ କିଡନୀ ଖରାପ ହୋଇଥିବାର ଜଣାପଡ଼ିଥିଲା। ଆର୍ଥିକ ଅନଟନ ଯୋଗୁଁ ଉଚ୍ଚ ଚିକିତ୍ସା ନିମନ୍ତେ ଅନ୍ୟତ୍ର ଯିବା ସମ୍ଭବ ନ ହେବାରୁ ଆନ୍ଧ୍ରର ଶ୍ରୀକାକୁଲମଠାରେ ଥିବା ଘରୋଇ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଏହି ସମୟରେ ଅଭିମନ୍ୟୁ ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଦାଦନ ଖଟି ଯେତିକି ଟଙ୍କା ସଞ୍ଚୟ ରଖିଥିଲେ, ତାହା ଖର୍ଚ୍ଚ ହୋଇଯାଇଥିଲା। ଏହା ସହ ସୁନା ଅଳଙ୍କାର ସବୁ ବିକ୍ରି ବଟା କରିଦେଇଛନ୍ତି। ଏହାପରେ ନିଜ ପରିବାର ତଥା ଭାଇ, ଭଉଣୀ ଓ ମା ଯେତିକି ପାରିଲେ ସହାୟତା କଲେ। ଚିକିତ୍ସା ନିମନ୍ତେ ତାଙ୍କର ଅର୍ଥ ସରିଲା, ହେଲେ ଭଲ ହୋଇପାରିନାହାନ୍ତି ଅଭିମନ୍ୟୁ। ତାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ଚିକିତ୍ସାଳୟରେ ସପ୍ତାହକୁ ଥରେ ଡାୟାଲିସିସ୍ ପାଇଁ ନେବାକୁ ପଡୁଛି ବୋଲି କହିଛନ୍ତି ତାଙ୍କ ପତ୍ନୀ ଲକ୍ଷ୍ମୀ।
ମୋ ନାଁ ଲକ୍ଷ୍ମୀ, ଲକ୍ଷ୍ମୀ ବିଷୋୟୀ। ଆଉ ମୋର ଗାଁ କଇଠଡ଼ା। ମୁଁ ଗ୍ରାମର ବାସିନ୍ଦା, କଇଠଡ଼ା ମୋ ଗାଁ, ଆଉ ପଞ୍ଚାୟତ ମୋର ଗୋସାଣୀ।
ହଁ, କ'ଣ ହେଇଛି ଆପଣଙ୍କର ସ୍ୱାମୀର ଅବସ୍ଥା କ'ଣ ଅଛି?
ମୋ ସ୍ୱାମୀ ଜମା ଭଲ ଲାଗୁନି, ଗୋଡ଼ ହାତ ଫୁଲି ଯାଉଛି ଆଉ ଦୁଇଟା ଯାକ କିଡ଼ନୀ ପୁରା ଖରାପ ହେଇଯାଇଛି। ମୋ ଟଙ୍କା ପଇସା ଜମା ନାହିଁ, ଦେଖେଇବାକୁ ପଇସା ନାହିଁ।
ହେଲେ କିଡନୀ ଖରାପ ହେଇଛି ବୋଲି ତମେ କେମିତି ଜାଣିଲ? କୋଉ ଜାଗାକୁ ଯାଇଥିଲ?
ଆମେ ପ୍ରଥମେ ତ ଶ୍ରମିକ, ଆମେ ଦୁଇ ଜଣ ଶ୍ରମିକ। କଷ୍ଟ ପଡ଼ିଲା ଏକା ଆମକୁ ଖାଇବାକୁ ମିଳୁଛି। ଆମେ ହାଇଦ୍ରାବାଦ ଯାଇଥିଲୁ ଖଟିବାକୁ। ମୋ ସ୍ୱାମୀ ବେଶୀ ସିରିୟସ୍ ହେଲା ଆଡ଼ୁ ଆମେ ଗୋଡ଼ ହାତ ସବୁ ଫୁଲିଗଲା। ଫୁଲିଗଲା ଆଡ଼ୁ ଆମେ ଯାଇଥିଲୁ। ମୁଁ ଜାଣିପାରିଲିନି କ'ଣ କରିବି। ମୁଁ ହେଲେ ବି ନୂଆ ଥିଲି, ମୁଁ ହେଲେ ନୂଆ ଥିଲି, ମୁଁ ହେଲେ ଜାଣିନି। ମୋତେ ହେଲେ ବି ଭାଷା ଜମା ବୁଝିନି, ଭାଷା ବୁଝିନି। ମୁଁ ଗାଁକୁ ରିଟର୍ଣ୍ଣ ପଳେଇ ଆସିବି ବୋଲି ଭାବିଲି। ମୁଁ ଏକଲା ତ, ମୁଁ ଜାଣିନି କିଛି। ରିଟର୍ଣ୍ଣ ପଳେଇ ଆସିଲୁ ଆମେ ଗାଁକୁ। ମୋ ମା ଘରକୁ ଆମେ ପଳେଇ ଆସିଲୁ। ମେଡ଼ିକାଲ ଫାଷ୍ଟ ଦେଖେଇଲୁ। ଆମେ ଶାଶୁ ଶ୍ୱଶୁର ବୋଲି କିଛି କହିନାହୁଁ। ତାଙ୍କ ସିରିୟସ୍ ହେଇଯାଇଛି, ମୁଁ କ'ଣ କରିବି ମୁଁ ବୁଝିପାରିଲିନି। ମୋ ମା ଘରୁ ମୁଁ ପଳେଇ ଆସିଲି ଆଙ୍କୁ ଧରିକିରି। ତାପରେ ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲରୁ ବ୍ରହ୍ମପୁରରେ ବ୍ଲଡ଼ ଟେଷ୍ଟ ଆଙ୍କର କରାହେଲା। କରାହେଲା ପରେ ସେ ଡକ୍ଟର କହିଲେ ଯେ ଆଙ୍କର କିଡ଼ନୀ ପୁରା ଖରାପ ହେଇଯାଇଛି। ଖରାପ ହେଇଯାଇଛି କହିଲା ଆଡ଼ୁ ମୁଁ ହେଲେ ବି ବେଶୀ ଡରିଗଲି। ଡରିଗଲା ପରେ ଆସିଲୁ ଆମେ ଆମ ଶାଶୁଘରୁ ପୁଣି ଥରେ ପଳେଇ ଆସିଲୁ। ପୁଣି ଥରେ ପଳେଇ ଆସିଲୁ। ଆଉ ଥରେ ସେ ରାହାଗୁଲୁ ଗଲୁ, ଶ୍ରୀକାକୁଲମର ଭଲ ସମସ୍ତେ କହିଲେ ଭଲ ସେଇଠି, କିନ୍ତୁ ପଇସା ପତ୍ର ନଥିଲା ଆମ ପାଖରେ କିଛି। ହେଲେ ବି ଆଙ୍କ ସିରିୟସ୍ରେ ଆମେ ଗଲୁ, ଆଉ କ'ଣ କରିବୁ ଆମେ? ତାପରେ ସବୁ ଚେଷ୍ଟା ଆମେ କଲୁ। ମୋର ବାପଘର ସବୁ ସୁନା ଟଙ୍କା ଯାହା ବି ଦେଇଥିଲେ, ଆମ ବାପା ଘର ହେଲେ ବି ଗରିବ ଆଗା ହେଲେ ଆମେ ମୋର ସୁନା ପଇସା ସବୁ ଲଗେଇଦେଲୁ। ଶ୍ରୀକାକୁଲମ ଯାଇଥିଲୁ, ଲଗେଇଲୁ, ସବୁ କଲୁ, ଆଉ ଜମାରୁ ଭଲ ହେଲେନି।
ସ୍ୱାସ୍ଥ୍ୟ କାର୍ଡ଼ ହେଲେ ଆମ ପାଖେ ନାହିଁ। ବେଶୀ କଷ୍ଟରେ ଆମେ ଚଳୁଛୁ। ନିଜ ଘର ଖଣ୍ଡେ ହେଲେ ଆମର ନାହିଁ। ମୋ ସ୍ୱାମୀଙ୍କ ପାଖରେ ବି କିଛି ଟଙ୍କା ପଇସା ହେଲେ ନାହିଁ। ତାଙ୍କୁ ବି ଖୁଆଇବାକୁ ହେଲେ ମୋର ପାଖରେ କିଛି ନାହିଁ। ମୁଁ ଏକଲା, ଆମର ସହାୟକ କିଏ ବି ନାହାନ୍ତି। ଆପଣ ଚେଷ୍ଟା କଲେ ଆଗ ସବୁ କିଛି ହେବ, ମୋ ସଂସାର ଉଜୁଡ଼ି ଯିବ ନହେଲେ।
ଏହି ଦୁଇଥର ଯିବାକୁ ହେଲେ ମଧ୍ୟ ବସ୍ କିମ୍ବା ଯାତ୍ରୀବାହୀ ଟିକେଟ୍ ମୂଲ୍ୟ ଦେବାକୁ ହେଲେ ଘରେ କାଣି କଉଡ଼ିଟିଏ ନାହିଁ ବୋଲି ଅଶ୍ରୁଭରା ନୟନରେ କହିଛନ୍ତି ସେ। ସାହି ପଡ଼ିଶା ତଥା ବଦାନ୍ୟ ଗ୍ରାମବାସୀମାନେ ଏହି ଅର୍ଥ ଦେଉଥିବାର ପ୍ରକାଶ କରିଛନ୍ତି। ରାସନ କାର୍ଡରେ ଅଭିମନ୍ୟୁଙ୍କ ନାମ ନଥିବାରୁ ବିଏସ୍କେୱାଇ କାର୍ଡରୁ ବଞ୍ଚିତ ରହିଛନ୍ତି। ସେପଟେ ରୋଜଗାର ନାହିଁ, ଏପଟେ କିଡନୀ ଖରାପ, ଏପରି ବିଚଳିତ ଦୁଶ୍ଚିନ୍ତାରେ କାଳାତିପାତ କରୁଥିବାର ଜଣାପଡ଼ିଛି। ଏନେଇ ରୋଗୀ ଅଭିମନ୍ୟୁ ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ସରକାରୀ ସହାୟତା ମିଳିଲେ ରୋଗ ଉପଶମ ପାଇଁ ଲଢ଼େଇ କରିବୁ ଏବଂ ଜୀବନ ଜୀବିକା ପାଇଁ ରାହା ପାଇପାରିବୁ ବୋଲି ଜଣାଇଛନ୍ତି। ଯେଉଁ ସହୃଦୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଫୋନ୍ପେ ନମ୍ବର ହେଉଛି 9124069594। Account number Punjab National Bank, Goshani, 1172200100004165। ନାମ ହେଉଛି ଲକ୍ଷ୍ମୀ ବିଷୋୟୀ।
ଆପଣଙ୍କର ପରିଚୟଟା?
ମୋ ନାଁ ହେଲା ଅଭିମନ୍ୟୁ ବିଷୋୟୀ, ପଞ୍ଚାୟତ ବଡ଼ ଗୋସାଣୀ, କଇଠଡ଼ା ଗ୍ରାମ ନିବାସୀ।
ଆଜ୍ଞା, କ'ଣ ହେଇଛି? କ'ଣ ହେଇଛି?
ମୋର ଏମିତି ଦୁଇଟା କିଡ଼ନୀ ଖରାପ ଅଛି, ମାନେ ଆମେ ଜାଣିନଥିଲୁ। ମୁଁ ବାହା ହେଇକିରି ପ୍ରାୟ 3 ବର୍ଷ ହେଲା। ଆମେ ଖଟିଲେ ଖାଇଲୁ, ନଥିଲେ ନାହିଁ। ଲେବର କାମ କରୁଛୁ ପାଇଁ, ଲେବର କାମ ପାଇଁ ମୁଁ ହାଇଦ୍ରାବାଦ ଯାଇଥିଲି ମୋ ସ୍ତ୍ରୀକି ଧରିକିରି। ସେଇଠି ମୋତେ ଟିକେ ପ୍ରୋବ୍ଲେମ୍ ହେଲା, କ'ଣ ବାନ୍ତି ହେଲା, ଗୋଡ଼ ହାତ ଫୁଲିଲା। ତାପରେ ମୁଁ ଜାଣିଲି ଯେ, ମାନେ ଜାଣିପାରିଲୁନୁ। ଆମେ ପ୍ରାୟ ଭାବିଲୁ ଏଇଠି ରହିଲେ କ'ଣ ଅସୁବିଧା ହେବ, ସେଇଠି କେହି ନାହାନ୍ତି ମୋର, ସେଇଠି ମଧ୍ୟ ଟିକେ ଚିହ୍ନା ପରିଚୟ କେହି ନାହାନ୍ତି ବୋଲି ଗାଁକୁ ଆସିଲୁ। ଗାଁକୁ ଆସିଲା ଟାଇମ୍ରେ ଟ୍ରେନ୍ରେ ମୋର ପୁରା ଘୋର ବିପଦ ହେଲା, ବହୁତ ଗୋଡ଼ ହାତ ଫୁଲିଲା। ଆଉ ମାନେ ମୁଁ ଟ୍ରେନ୍ରୁ ମଧ୍ୟ ଓହ୍ଲେଇ ପାରିଲିନି। ମୋତେ ହ୍ୱିଲ୍ ଚେୟାର ଦ୍ୱାରା ଧରି ଆସି ମୋତେ ହସ୍ପିଟାଲ ନିଆଗଲା। ହସ୍ପିଟାଲରେ ବ୍ଲଡ଼ ଟେଷ୍ଟ କରାଗଲା ବ୍ରହ୍ମପୁରରେ। ବ୍ରହ୍ମପୁର ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ କିଡ଼ନୀ ଖରାପ ଅଛି। ସେଇଠି କ୍ରିଏଟିନିନ୍ଟା ମୋର ଲେଭେଲ୍ ହାଇ ଲେଭେଲ୍ ହେଇଥିଲା, ବଢ଼ିଥିଲା ଜଣାପଡ଼ିଲା। ତାପରେ ଆମର ପଇସା ଟିକେ ଅସୁବିଧା, ପଇସା ତ କିଛି ନଥିଲା। ସେଥିରୁ ଆଉ ଥରେ ପୁଣି ଗଲୁ ଶ୍ରୀକାକୁଲମ ଜେମ୍ସ ହସ୍ପିଟାଲକୁ। ଜେମ୍ସ ହସ୍ପିଟାଲରେ ସେଠି ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଲା ପରେ ଅପରେସନ୍ ସବୁ କରାଗଲା। ଯେଉଁ ପଇସା ଥିଲା ସେ ପଇସା ମଧ୍ୟ ସରିଲା। ତାପରେ ମୋର ସ୍ତ୍ରୀର ସୁନା ଗହଣା ଯେତିକି ଥିଲା ସେସବୁ ମଧ୍ୟ ବିକା ହେଇକିରି ମୋର ଜେମ୍ସରେ ଦେଖାହେଲା। ଏବେ ମଧ୍ୟ ପୁଣି ମୁଁ ପାରଳାଖେମୁଣ୍ଡିରେ ଡାଇଲିସିସ୍ ହେଉଛି, ଡାଇଲିସିସ୍ କରାଯାଉଛି। ଗାଁ ଲୋକ ଗୁଡ଼ାକ ସାଙ୍ଗସାଥି ଏମିତି ମୋତେ ଟିକେ ପଇସା ଖଣ୍ଡେ ଦେଲେ, 50 100 ଦେଲେ ମୁଁ ଯାଉଛି ପାରଳାଖେମୁଣ୍ଡି, ଆସୁଛି ଡାଇଲିସିସ୍ ପାଇଁ। ନହେଲେ ମୋତେ ପଇସା ମଧ୍ୟ ନାହିଁ କିଛି। ଆମେ ଭଡ଼ା ଘରେ ରହୁଛୁ, ଘର ଖଣ୍ଡେ ମଧ୍ୟ ନାହିଁ, ଭଡ଼ା ଘରେ ରହୁଛୁ। ଏମିତି ଅସୁବିଧା। ସରକାର ଦ୍ୱାରା କ'ଣ ସହାୟକ ହେଲେ ଭଲ ଥାନ୍ତା। ମୋର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ନାହିଁ, ଆମର କିଛି ପଇସା ମଧ୍ୟ ନାହିଁ। ସପ୍ତାହକୁ ମୁଁ ଦୁଇଥର ଡାଇଲିସିସ୍ ପାଇଁ ଯାଉଛି ପାରଳାଖେମୁଣ୍ଡି। ଏମିତି ଗାଁ ଲୋକ କ'ଣ, ଗାଁ ଲୋକ ଦେଲେ ପଇସା ଖଣ୍ଡେ ଅଟୋ ଭଡ଼ା କରିକି ଯାଉଛି ଆସୁଛି। ବିସ୍କୁଟ୍ ଖଣ୍ଡେ ଖାଇବା ପାଇଁ ମଧ୍ୟ ପଇସା ନାହିଁ। ଘରେ ମଧ୍ୟ ଖାଇବା ଜିନିଷ ମଧ୍ୟ କିଛି ନାହିଁ। ଗୋଟେ ଓଳା ଖାଇଲେ ଗୋଟେ ଓଳା ରହୁଛୁ, ଏମିତି ଅସୁବିଧାରେ ପଡ଼ି ରହିଛୁ। କିଛି ସରକାର ତରଫରୁ ମୋତେ ସହାୟକ ହେବ ମାନେ ଏଇଟା।
ଆପଣଙ୍କ ପରିଚୟଟା କ'ଣ?
ମୋ ନାଁ ମୁନାରାଣୀ ପାତ୍ର, ମୁଁ ପୂର୍ବତନ ସରପଞ୍ଚ ବଡ଼ଗୋସାଣୀ।
କ'ଣ ହେଇଛି ସେ ଭାଇର ଦେହ କ'ଣ ଅସୁସ୍ଥ ଅଛି?
ହାଇଦ୍ରାବାଦ ଯାଇଥିଲେ କାମ କରିବା ପାଇଁ। ତାଙ୍କେ ବହୁତ ଗରିବ ଲୋକ। ହାଇଦ୍ରାବାଦ ଯାଇଥିଲେ କାମ କରିବା ପାଇଁ, ଦୁଇଟା କିଡ଼ନୀ ତାଙ୍କର ଖରାପ ହେଇଯାଇଛି। ଶ୍ରୀକାକୁଲମ ଗଲେ, ତାପରେ ବ୍ରହ୍ମପୁର ଗଲେ। ଏବେ 12 ସପ୍ତାହକୁ 2 ଥର ଡାୟାଲିସିସ୍ କରୁଛନ୍ତି। ଗାଁରେ କିଏ ପଇସା ପତ୍ର ଦେଲେ ଯାଇ କରୁଛନ୍ତି।
ତାଙ୍କର ଆର୍ଥିକ ପରିସ୍ଥିତି କ'ଣ?
ତାଙ୍କର ତ କିଛି ନାହିଁ, ତାଙ୍କର ଖାଲି କଷ୍ଟ ପଡ଼ିଲେ ଖାଇବା କଥା। ତାଙ୍କର ପରିସ୍ଥିତି ବେଶୀ ଖରାପ, ତାଙ୍କର କିଛି ନାହିଁ, ଜମି ବାଡ଼ି କିଛି ନାହିଁ ତାଙ୍କର। ମୁଁ ପ୍ରଶାସନକୁ ନିବେଦନ କରୁଛି, ତାଙ୍କ ପାଇଁ ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିବା ପାଇଁ ଅନୁରୋଧ କରୁଛି।
ପଞ୍ଚାୟତ କଇଠଡ଼ା ଗ୍ରାମ, ମୁଁ ୱାର୍ଡ଼ ମେମ୍ବର କହୁଛି କଇଠଡ଼ା ଗ୍ରାମର।
କ'ଣ ହେଇଛି ସେ ଭାଇଙ୍କର ଅବସ୍ଥା?
ହେମଲତା ଜେନା। ସେ ତାଙ୍କେ ହାଇଦ୍ରାବାଦରେ ରହୁଥିଲେ, ବାହା ହେଇକି 2 ବର୍ଷ ହେଲାଣି। ତାଙ୍କର 3 ବର୍ଷ ହେଲା ତାଙ୍କେ ସେଇଠି କାମ କରୁଥିଲେ। ଦେହ ଖରାପ ହେଲେ ନା ଗାଁକୁ କଇଠଡ଼ା ଗ୍ରାମକୁ ପଳେଇ ଆସିଲେ। ତାଙ୍କର କିଡନୀ ଦୁଇଟା ଖରାପ ହେଇଗଲା ବୋଲିକିନା ପାରଳାଖେମୁଣ୍ଡି, ଶ୍ରୀକାକୁଲମ ଆଉ ବ୍ରହ୍ମପୁର ଯାଇକିରି ଦେଖେଇଲେ। ତାଙ୍କେ ରିପୋର୍ଟ ପାଇଲେ ଯେ ତାଙ୍କର କିଡନୀ ଦୁଇଟା ଖରାପ ହେଇଯାଇଛି ବୋଲିନା। ତାଙ୍କର ଚଳିବାର ହେଲେ ବି ବହୁତ କଷ୍ଟ, ମେଡ଼ିକାଲ ଯିବା ପାଇଁ ହେଲେ ବି ପଇସା ପତ୍ର କିଛି ବି ନାହିଁ। ତାଙ୍କେ ବ୍ରହ୍ମପୁର ଯାଇକିରି ରିପୋର୍ଟ ପାଇଲେ ଯେ ତାଙ୍କର କିଡନୀ ଦୁଇଟା ଖରାପ ହେଇଯାଇଛି ବୋଲିକିନା। ତାଙ୍କେ ଏବେ ଚଳିବା ପାଇଁ ହେଲେ ପଇସା ପତ୍ର କିଛି। ମୁଁ ୱାର୍ଡ଼ ମେମ୍ବର ହିସାବରେ ଗ୍ରାମ ପଞ୍ଚାୟତ ଯାଇକିରି ତାଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇଁ ବୋଲିକିନା ବହୁତ ଚେଷ୍ଟା କଲି, ହେଲେ ବି ହେଇପାରିଲାନି। ଆଉ କ'ଣ ସରକାର ଟିକେ କ'ଣ ତାଙ୍କୁ ଟିକେ ସାହାଯ୍ୟ କରିଥିଲେ, କାର୍ଡ଼ଟା ଟିକେ ଜଲ୍ଦି ଶୀଘ୍ର କରିଥିଲେ ତାଙ୍କର ଦେହ ଟିକେ ସୁସ୍ଥ ହେଇଥାନ୍ତା। ତାଙ୍କର ଚଳିବାର ହେଲେ ବି ବହୁତ କଷ୍ଟ, ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା ସରକାର। ରହିଲି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।